ଏମିତି କେଉଁ ବି ଡାଇରେକ୍ସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆମ ପାଖରେ ଆସିନି କି ଆମ ତରଫରୁ କିଛି ସେମିତି ଗାଇଡ଼ଲାଇନ୍ ସର୍କୁଲାର କିଛି ହେଇନି। ଆଜ୍ ଅଫ୍ ନାଉ ଏଇଟା ପିଓର ରୁମର ହିଁ, ରୁମର ଫର୍ମରେ ହିଁ ଅଛି।
ମ୍ୟାଡ଼ାମ୍, 2 ଦିନ ହେଲାଣି କହୁଛନ୍ତି ଯେ 25 ସେପ୍ଟେମ୍ବର, 30 ସେପ୍ଟେମ୍ବର ଯେ ପୁରା ସଟ୍ଡାଉନ୍ ରହିବ ରାଉରକେଲା ବୋଲି ମ୍ୟାଡ଼ାମ୍ ଏମିତି ଉଠୁଛି।
ଦେଖନ୍ତୁ, ସେମିତି କିଛି ଆମ ପାଖରେ ତ ଡାଇରେକ୍ସନ୍ ଆସିନି ଆଉ ଆମେ ବି ସେମିତି କିଛି କଲେକ୍ଟର ସାର୍ ଆଉ ସେମିତି କେଉଁ ଡିସିଜନ୍ ରାଉରକେଲା ଲେଭେଲରେ ବି ପ୍ରଶାସନ ତରଫରୁ ହେଇନି। ତ ନ୍ୟାଚୁରାଲି ଏଇଟା କିଛି ସତ ନାହିଁ ସେଥିରେ।
ମ୍ୟାଡ଼ାମ୍, କ'ଣ କହିବି ଜନସାଧାରଣ ଯେଉଁମାନେ ପେନିକ୍ ଅଛନ୍ତି ତାଙ୍କୁ କ'ଣ ଦେବେ, କ'ଣ କହିବେ ଆପଣ?
ଦେଖନ୍ତୁ, ଏବେ ତ ଆପଣ ସମସ୍ତେ ଜାଣିଛନ୍ତି କି କୋଭିଡ଼-19 ବି ଅଛି ଆଉ ଆମର ଡେଲି ଲାଇଫ୍ ବି ଆରମ୍ଭ ହେଇଯାଇଛି। ତ ଆମକୁ କୋଭିଡ଼ ସାଙ୍ଗରେ ହିଁ ଆମକୁ ଡେଲି ଡେଲି ସବୁ ଆକ୍ଟିଭିଟିଜ୍ ବି କରିବାର ଅଛି। ତ ଆପଣ ଯେମିତି normally personal hygiene, social distancing, ମାସ୍କଟା ସବୁ ବ୍ୟବହାର କରିବେ। ନିଜକୁ ଏବେ ସୁରକ୍ଷିତ ରଖିବାର ଆପଣଙ୍କର ଏବେ ଦାୟିତ୍ୱ ସମସ୍ତଙ୍କର ବଢ଼ିଗଲାଣି, ଯେହେତୁ ସବୁ ଓପନ୍ ହେଇଯାଇଛି। ତ take care of yourself, panic ହୁଅନ୍ତୁ ନାହିଁ। କିନ୍ତୁ ଏବେ personal hygiene is very very important.